ଦୁଇ ମହିଳାଙ୍କ ସହ ଖେଳ କରିଦେଲା ସ୍ୱାମୀ। ଗୋଟେ ଦିନ ୟା ପାଖରେ ଆଉ ଗୋଟିଏ ଦିନ ତା ପାଖରେ ରହୁଥିଲା। ଡୁଆଲ ସ୍ୱାମୀ ବିତଉଥିଲା ଦିନ, କାଟୁଥିଲା ରାତି। ଘରେ ରହି ନ୍ୟୁଡ୍ କଲ୍ ବି କରୁଥିଲା। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ବିଧବା ସ୍ତ୍ରୀକୁ ବାହା ହେବ ବୋଲି ଦେଇଥିଲା ପ୍ରତିଶ୍ରୁତି। ହେଲେ ଧରା ପଡ଼ିଗଲା ସ୍ୱାମୀର କାରନାମା। ଏବେ କ'ଣ କରିବ ସେ ଚିନ୍ତାରେ କ୍ୟାମେରା ସାମ୍ନାକୁ ଆସୁନାହିଁ କି ପୋଲିସ ଷ୍ଟେସନକୁ ଯାଇ ପ୍ରତିକ୍ରିୟା ଦେଉନାହିଁ। ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କୁ ଜଣେ ଯୁବକ କରିଛି କିମିଆ। ଜଣକୁ ବାହା ହୋଇଛି ଆଉ ଜଣକୁ ବାହା ହେବ ବୋଲି କହିଛି, ଯାହାପରେ ଦୁଇ ମହିଳାଙ୍କ ମଧ୍ୟରେ ଲାଗିଛି ଫାଇଟିଂ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଖୋଦ୍ ରାଜଧାନୀରେ। ଜଣଙ୍କ ନାଁ ରଶ୍ମିତା, ଆଉ ଜଣଙ୍କ ନାଁ ହେଉଛି ଗୀତାଞ୍ଜଳି। ଜଣେ ସ୍ତ୍ରୀ, ଜଣେ ପ୍ରେମିକା। ଅଭିଯୋଗ ମୁତାବିକ ସ୍ତ୍ରୀ ରଶ୍ମିତାଙ୍କ ଠାରୁ ତାଙ୍କ ସ୍ୱାମୀକୁ ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି ପ୍ରେମିକା ଗୀତାଞ୍ଜଳି। ଯେତେ କହିଲେ ବି ତାଙ୍କ ସ୍ୱାମୀକୁ ଛାଡ଼ି ଯାଉନାହାନ୍ତି। ପ୍ରେମିକ ଗୀତାଞ୍ଜଳିଙ୍କର ସ୍ୱାମୀ ମରିଗଲା ପରେ ତାଙ୍କ ସ୍ୱାମୀକୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଫସେଇ କିମିଆ କରିଛି। ଦିନ ରାତି ନ୍ୟୁଡ୍ କଲ୍ କରି ତାଙ୍କ ସ୍ୱାମୀକୁ ଫସେଇ ରଖିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ତ୍ରୀ ପ୍ରିୟଙ୍କା।
ମ୍ୟାରେଜର ମୋର ପ୍ରୋବ୍ଲେମ୍ ହେଇଥିଲା। ଏଇ ଯେଉଁ ଲେଡି ଗୀତାଞ୍ଜଳି ଗାନ୍ ଉଫ ନାଥ ଯେଉଁ, ସିଏ ବର୍ଷେ ହେଲାଣି ମୋ ହଜବେଣ୍ଡକୁ ତାଙ୍କ କ୍ୟାପଚରରେ ରଖିଛନ୍ତି। ଗୋଟେ ତାର ହଜବେଣ୍ଡର ମାସେ ହେଇନାହିଁ ମରିବାର, ସେ ମୋ ହଜବେଣ୍ଡଙ୍କ ସାଙ୍ଗରେ ଲିଙ୍କ। ତ ମୁଁ ଚାହୁଁଛି ମୋ ଯଦି ବି କିଛି ହେଇଛି, ଆପୋଷ ବୁଝାମଣା କରିକି ସେ ସାଇଡ଼୍ ହେଇଯାଉ, କିନ୍ତୁ ସେ ଭଲରେ ସାଇଡ଼୍ ହେଉନାହିଁ। ତ ମୁଁ ଚାହୁଁଛି କେମିତି ଆପଣଙ୍କ ଜରିଆରେ ତା ସାଙ୍ଗରେ ମୁଁ କେମିତି ନ୍ୟାୟ ପାଇଯାଉ, ସେ ମୋ ଫ୍ୟାମିଲିରୁ ପଳଉ ସେ।
ଶୁଣିଲେ ତ କ'ଣ କହିଲେ ସ୍ତ୍ରୀ ଜଣକ? ହେଲେ ପ୍ରେମିକା କହୁଛନ୍ତି କିଛି ଅଲଗା କଥା। ଗୀତାଞ୍ଜଳିଙ୍କ କହିବା ମୁତାବିକ ତାଙ୍କ ସହ ମ୍ୟାଟ୍ରିମନି ସାଇଟ୍ରେ ଦେଖା ହୋଇଥିଲା ଧୋକା ଦିଆ ସ୍ୱାମୀ ଜଣକ। ଦେଖା ହେବା ପରେ ବଢ଼ିଥିବା କଥାବାର୍ତ୍ତା ସେ ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେଇଥିବା କଥା କହିଥିଲେ। ଦେଖା ହେବା ପରେ ବଢ଼ିଥିଲା କଥାବାର୍ତ୍ତା ପରେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇଥିବା କଥା କହିଥିଲେ। ବାହାଘର ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାପରେ ବାହାଘରର ବିଶ୍ୱାସ ଦେଇ ଥର ଥର କରି ତାଙ୍କଠାରୁ 17 ଲକ୍ଷ ଟଙ୍କା ନେଇଯାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗୀତାଞ୍ଜଳି। ସେ ଆହୁରି ମଧ୍ୟ କହିଛନ୍ତି କି ନ୍ୟୁଡ୍ ଭିଡ଼ିଓ କଲ୍ ସେ କରିନାହାନ୍ତି।
ମ୍ୟାଟ୍ରିମୋନିଆଲ ସାଇଟ୍ରେ ମୋର ଦିଆ ହେଇଥିଲା, ତ ସେଇଠୁ ଦେଖା ହେଇଥିଲା।
କେତେ ବର୍ଷର ସମ୍ପର୍କ?
ମ୍ୟାଡ଼ାମ୍, ଏବେ ଅଳ୍ପ ଦିନର।
ତଥାପି ଅଳ୍ପ ଦିନ ମାନେ କେତେ ଦିନ?
ସେମିତି ଏକ୍ଜାକ୍ଟଲି ମୁଁ କହିପାରିବିନି, ଅଳ୍ପ ଦିନର।
ମ୍ୟାଟ୍ରିମୋନିଆଲ ସାଇଟ୍ ଆପଣ ଦେଇଥିଲେ, ତାପରେ କେମିତି ଦେଖା ହେଲା, କେମିତି ସେ ଆପଣଙ୍କ ଘରକୁ ଆସିଲେ ନା ଆପଣ ତାଙ୍କୁ?
ମ୍ୟାଟ୍ରିମୋନିଆଲ ସାଇଟ୍ରେ ଦେଖା ହେଲା, ତାପରେ କଥାବାର୍ତ୍ତା ହେଇଥିଲା। ସେ ବାହାଘର ପ୍ରତିଶ୍ରୁତି ବି ଦେଇଥିଲେ ଆଉ କହିଥିଲେ କି ମୋର ଡିଭୋର୍ସ ହେଇଯାଇଛି, ମୋର କେହି ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ଡିଭୋର୍ସ ସରିଛି। ତ ଯେହେତୁ ସେ ଜଣେ ମାନେ ତାଙ୍କର ତ ଆଉ କିଛି ନାହିଁ, ସେମାନେ ରିମ୍ୟାରେଜ୍ ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ, ଆମ ଘରେ ବି ସମସ୍ତେ ଇଣ୍ଟରେଷ୍ଟେଡ଼ ଥିଲେ, ତ କଥା ଆଗେଇଥିଲା।
ଯିବା ଆସିବା ହେଲା?
କଥାବାର୍ତ୍ତା ଆଗେଇଲା, ତାପରେ ସେ ଘରକୁ ଆସିଥିଲେ, କଥା ହେଇଥିଲେ। ଆମେ ବି ସବୁ ବୁଝାବୁଝି ତାଙ୍କ ସହିତ କଥା ହେଲୁ, ଘର ଲୋକ ବି କଥା ହେଲେ। ତାପରେ ୟା ପରେ ସେ କିଛି ମୁଁ ତାଙ୍କୁ କିଛି ଦେଇଥିଲି, ସେ ହେଲ୍ପ କିଛି ମାଗିଥିଲେ, ତାଙ୍କୁ ହ୍ୟାଣ୍ଡ ଲୋନ୍ ଆକାରରେ ମୁଁ କିଛି ପଇସା ଦେଇଥିଲି।
କେତେ ଟଙ୍କା ଦେଇଥିଲେ?
17 ଲାକ୍ସ କିଛି ଏମିତି ଦେଇଥିଲି।
କିଏ ମିଛ କହୁଛି ଆଉ କିଏ ସତ କହୁଛି, ସବୁକିଛି ସ୍ୱାମୀର ପ୍ରତିକ୍ରିୟା ମିଳିଲା ପରେ ଜଣାପଡ଼ିବ। ହେଲେ ସ୍ୱାମୀ ଜଣକ କ୍ୟାମେରା ସାମ୍ନାକୁ ଆସି କିଛି କହିବାକୁ ମନା କରିଥିବା ବେଳେ ପୋଲିସ ଷ୍ଟେସନ ମଧ୍ୟ ଯାଇନାହାନ୍ତି। ଯାହା ବି ହେଉ, ସ୍ୱାମୀ ଜଣକ ବହୁତ ଚାଲାକ ଆଉ ଦୁଇ ଜଣ ମହିଳାଙ୍କୁ ଦେଉଥିଲେ ଚକମା। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।